ଦ୍ୱିତୀୟ ଦିନରେ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ସମ୍ମୁଖ ଧାନକୁଟି ସାହିରେ ବ୍ୟକ୍ତିଗତ ଘରଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଠାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଉଚ୍ଛେଦ କାର୍ଯ୍ୟକୁ ନେଇ କ୍ଷତିପୂରଣ ଅର୍ଥରାଶି ପାଇଥିବା କେତେକ ଘର ମାଲିକ ଉଚ୍ଛେଦ କାର୍ଯ୍ୟକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ବେଳେ ପୂର୍ବରୁ 10% ଅଧିକ ଅର୍ଥରାଶି ପାଇବା ପାଇଁ ଆବେଦନ କରିଥିବା ଘର ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଶ୍ରୀମନ୍ଦିର ଉଚ୍ଛେଦ ଜন্য ଆଜି ତୃତୀୟ ପର୍ଯ୍ୟାୟରେ ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଧାନକୁଟି ସାହି ଉଚ୍ଛେଦ ଚାଲିଛି। କିନ୍ତୁ ଏହି ଉଚ୍ଛେଦକୁ ନେଇ କିଛି ଲୋକ ପ୍ରଶଂସା କରିଥିବା ବେଳେ ଅନ୍ୟ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକିନା ସେମାନେ ଏଇ ଯେଉଁ ରହିଛି 10% ଯେଉଁ ପ୍ରଶାସନକୁ ନିଜର ଜମି ହସ୍ତାନ୍ତର କଲେ ଜମିର ମୂଲ୍ୟ ସମେତ ଆଉ 10% ଯେଉଁ ଅଧିକା ପାଇବାର ଯେଉଁ ସ୍କିମ୍ ରହିଛି, ସେ ସ୍କିମ୍କୁ ନେଇ କେତେକ ଅଧିବାସୀ ପ୍ରଶାସନକୁ ଏଇ ଜମି ହସ୍ତାନ୍ତର କରିବାକୁ ଆପ୍ଲାଏ କରିଥିଲେ ମଧ୍ୟ କୌଣସି କାରଣକୁ ନେଇ ପ୍ରଶାସନ ସେମାନଙ୍କର ଜମିର ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରିନାହିଁ। ତେଣୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆମ ସହ ସେଇ ଯେଉଁ ଅସନ୍ତୋଷ ପ୍ରକାଶ କରିଥିବା କିଛି ପରିବାର ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ସେମାନଙ୍କ ଅସନ୍ତୋଷ। କ'ଣ କହିବେ, ଆପଣଙ୍କର ଏଠି ଯେଉଁ ରହିଛି ଘର ରହିଛି ଏବଂ ଗତକାଲିଠାରୁ ଏଠୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି, ଏ ଉଚ୍ଛେଦକୁ ନେଇ ଆପଣ ସନ୍ତୋଷ ପ୍ରକାଶ କରୁଛନ୍ତି ନା ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଆମେ ଏ ଉଚ୍ଛେଦକୁ ନେଇକି ସନ୍ତୋଷ ପ୍ରକାଶ କରୁଛୁ, କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ଫାଷ୍ଟ ଆମର ଇନକ୍ୱାରି ହେଇଥିଲା, କିନ୍ତୁ ଏଇନେ ବର୍ତ୍ତମାନ 3 ମାସ ବିଗତ ଗଲାଣି ହେରି, କିନ୍ତୁ ତାର ଆମେ କିଛି କୌଣସି ସନ୍ଧାନ ଏପର୍ଯ୍ୟନ୍ତ କ'ଣ ନିର୍ଦ୍ଦିଷ୍ଟ କିଛି ପାଇପାରୁନୁ।
କାହିଁକି?
କାହିଁକି ନା ଯେତେବେଳେ ଆମେ ଏକଥା କହୁଛୁ, ସମସ୍ତେ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି। ଇନକ୍ୱାରି କରିସାରିଲା ପରେ ଆମକୁ କହୁଛନ୍ତି ତମର ଅଧିକା ପ୍ୟାକେଜ ହେଇଯାଇଛି, ଆଉ ଏଇଟା ବିଚାର ମାଧ୍ୟମକୁ ଅଛି, ବିଚାର ସରିଲେ ଆପଣଙ୍କର ଯାହା ଫାଇନାଲ ହେବ। ଏମିତି ଆଜ୍ଞା 6 ଥର ବର୍ତ୍ତମାନ ଇନକ୍ୱାରି ହେଇସାରିଲାଣି, କିନ୍ତୁ ଏଇ ଜିନିଷଟା ସବୁବେଳେ କହୁଛି। ତାପରେ ବର୍ତ୍ତମାନ ଏନେ ଘର ଭଙ୍ଗା ଚାଲିଛି, ବର୍ତ୍ତମାନ ଆମ ଘର କାନ୍ଥ ଫାଟିଗଲାଣି, ତାପରେ ପିଲାମାନେ ମଧ୍ୟ ଇଏ ହେଇଗଲାଣି, ଏମିତି ହେଇକି ଅବସ୍ଥା।
କ'ଣ କହିବେ ମଉସା, ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ସେଇ କଥା ତ। ଆଉ ଘର ଏମିତି ମୁଁ ଘର ପାଖ ଘର ଭାଙ୍ଗିଲାଣି ଯେତେବେଳେ ଆମ ଘର ରହିବୁ କେମିତି, ପିଲା ଛୁଆମାନେ ରହିବେ କେମିତି ଘର ଭିତରେ, ସେଇ କଥା ଜଣାଉଛୁ। ଆଉ କ'ଣ କରିବୁ ଆମେ, କେମିତି ରହିବୁ, କେମିତି କ'ଣ କରିବୁ?
ଆପଣ ପ୍ରଶାସନକୁ ଜମି ଦେବାକୁ, ଆପଣ ଘର ଦେବାକୁ
ଆମେ ଦେବାକୁ ରାଜି ଅଛୁ, କିନ୍ତୁ ସେ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ସବୁବେଳେ ଯେତେବେଳେ ପଚାରିବ ଖାଲି ବିଚାର ଚାଲିଛି, ବିଚାର ଚାଲିଛି, ବିଚାର ଚାଲିଛି।
ଆପଣ କ'ଣ କହିବେ, ଏଇ ଯେଉଁ ଜମି ଯେଉଁକୁ ନେଇକରି ଆପଣଙ୍କ ପଡ଼ୋଶୀର ଘର ଆଜି ଭଙ୍ଗା ଯାଉଛି, ତାପରେ ପର୍ଯ୍ୟାୟକ୍ରମେ ଭଙ୍ଗା ଚାଲୁ ରହିବ, ଏଇ ଯେଉଁ ବୁଲଡୋଜର ଲାଗିଛି, ଏ ବୁଲଡୋଜରକୁ ନେଇକରି ଆପଣ ପ୍ରଶାସନକୁ ଜମି ହସ୍ତାନ୍ତର କରିବା ପାଇଁ ରାଜି କି ନାଇଁ? ଯଦି ଆପଣ ଆପ୍ଲାଏ କରିଥିଲେ କି?
ଆମର ଏଇ ଯେତେବେଳେ ଜଗନ୍ନାଥ ସମ୍ପତ୍ତି ଘରେ ମାପଚୁପ ହେଲା, ପ୍ରଥମ ଆଗ ଆମ ଘର ଆଗ ଇନକ୍ୱାରି ହେଇଥିଲା। ଆମ ଘର ଇନକ୍ୱାରି ହେଲା ପରେ ଆଉ ଯେଉଁ ହାରାମଣି ମହାଣା ପ୍ଲଟ୍, ଆମେ 2 ଭାଇ 2 ଭଉଣୀ ଥିଲୁ, ତା ଭିତରେ ଆମର ଟିକେ ଡିସ୍ପ୍ୟୁଟ୍ ଥିଲା। ଆମେ ସେ ଡିସ୍ପ୍ୟୁଟ୍ ସାର୍ କଲେ ସବୁ ଉଠିବା ଉଠିକି ଆମେ ସବୁ 15 ଦିନ 20 ଦିନ ଲାଗି ଡିସ୍ପ୍ୟୁଟ୍କୁ ଉଠେଇଥିଲୁ। ଡିସ୍ପ୍ୟୁଟ୍ ସରିଲା ପରେ ଫେର ଆମ ଘରକୁ ଚେକ୍ ଆସିଥିଲା। ଚେକ୍ ପରେ କହିଲେ ତୁମ ସବୁ ଛିଡ଼ିଗଲା, ଛିଡ଼ିଲା ପରେ ତୁମର କାମ ହେଇଯିବ। ତାପରେ ଆମକୁ ରୋକିଲେ, କହିଲେ ସବୁ ଲାଷ୍ଟକୁ ବୁଝା ହେବ। ଆମେ କିଛି ଜାଣିପାରୁନୁ ୟା ଭିତରେ କ'ଣ ଅଛି ଯେ କ'ଣ ନାହିଁ। ଆମ ପିଲାର ପରିବାର ଅଛି। ତାପରେ ଲାଷ୍ଟକୁ ଡୋଜର ଆସିକି ଲାଗିଲାଣି, ପଡ଼ିଶାର ଭାଙ୍ଗୁଛି, ଆମ କାନ୍ଥ ଫାନ୍ଥ ଗୁଡ଼ା ଫଟିଲାଣି, ପିଲା ଗୁଡ଼ାକ ରହିପାରୁନାହାନ୍ତି। ବାବା ଆମେ ରହିପାରୁନୁ, କାନ୍ଥ ଭାଙ୍ଗିଯିବ, ତେଣୁକରି ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ। ଏଇଥିରେ କ'ଣ କରିବ ସରକାର, କି ଆଇନ କରିଛି, ଆମ କଥା କ'ଣ ବିଚାର ହେଉନି ଆଜି ଯାଏଙ୍କା। ସେଇ ବିଚାରଟା ଆମେ ଦାନ କରିଲୁ ସ୍ୱଚ୍ଛତାରେ, ପ୍ରଥମରୁ ଆମେ ଦାନ କରିଛୁ, କିନ୍ତୁ କ'ଣ ତା ଦେହରେ ଅଛି ସରକାର ଆମକୁ ସେଇଟା ଜଣାଉନାହାନ୍ତି।
ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଏଇ ଯେଉଁ ଉଚ୍ଛେଦ କରାଯାଉଛି, ୟାକୁ ନେଇକରି ଆପଣ ଆଗାମୀ ଦିନରେ କ'ଣ ପରିକଳ୍ପନା କରୁଛନ୍ତି?
ପରିକଳ୍ପନା କ'ଣ, ଆଗାମୀ ଦିନ ପାଇଁ ବହୁତ ଭଲ ହେବ। କାହିଁକିନା ବର୍ତ୍ତମାନ ଆପଣ ସନ୍ଧ୍ୟାବେଳେ ଯଦି ଆସନ୍ତି, ମନ୍ଦିର ଚାରିପଟ ଲୋକ ବହୁତ କଷ୍ଟ ଭୋଗୁଛନ୍ତି। କୌଣସି ପ୍ରକାର ଗୋଟେ ଏମର୍ଜେନ୍ସି ଗୋଟେ ପେସେଣ୍ଟ ଯିବାକୁ ଚାହିଁଲେ ଡାକ୍ତରଖାନା ଯାଇପାରୁନି, ଗାଡ଼ି ଘୋଡ଼ା ଏପଟକୁ ଆସିପାରୁନି, ସବୁ ସମୟରେ ଭିଡ଼ ହେଉଛି। ଏ ଭିଡ଼ଟା କମିଯିବ, ଲୋକ ଶାନ୍ତିରେ ଚଲାବୁଲା କରିପାରିବେ, ସବୁ ଜାଗାରେ ବସିପାରିବେ। ଦେଖିବେ ଏମାର ମଠ ଭାଙ୍ଗିବା ପରେ କେତେ ଲୋକ ରାତିରେ ଶୋଉଛନ୍ତି, ବସୁଛନ୍ତି, କେତେ ଆନନ୍ଦରେ ସେ ସମୟଟା କଟୁଛି ସେଠି। ଏ ବି ଏଇ ଜାଗା ଗୁଡ଼ା ବି ସେଇଆ ହେଇଯିବ।
ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ନେଇ, ଆପଣ ସେଥିନେଇ କ'ଣ?
ନାଇଁ, ସଂଗଠନ ବିରୋଧ କରୁଥିଲେ, କିଛି କିଛିଟା ଲୋକ ସଂଗଠନ ବିରୋଧ କରୁଥିଲେ। ତାପରେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର କୌଣସି ଅଲଗା ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି। ଯେ ଭଲ ମନ୍ଦ ଇଏ କରୁଛନ୍ତି ସେମାନେ ଇଏ କରୁଛନ୍ତି। ବିରୋଧ ଏମିତି ଭଲ ଲୋକ କରୁନାହାନ୍ତି କି କ'ଣ ଗୃହସ୍ଥୀ ଲୋକ କରୁନାହାନ୍ତି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ସେଇ ଯେଉଁ ତାଙ୍କର କିଛି ଲୋକଙ୍କର ଅସନ୍ତୋଷ ରହିଛି ଏବଂ ଅନ୍ୟ କିଛି ଲୋକଙ୍କ ମଧ୍ୟ ଖୁସି ଜାହିର କରିଛନ୍ତି, କାହିଁକିନା ସରକାରଙ୍କର ଏଇ ଯେଉଁ ପ୍ୟାକେଜ ରହିଛି, ଏ ପ୍ୟାକେଜକୁ ନେଇକରି ଯେଉଁମାନେ ଯେଉଁ ଆମେ ଯାହା ସବୁ ଆଲୋଚନା କରିଥିଲେ, ଯିଏକି ପ୍ରଥମେ ଜମି ହସ୍ତାନ୍ତର କରିବା ପାଇଁ ଆବେଦନ କରିଥିଲେ, ତାଙ୍କର ଯେଉଁ 1 ଡିସମିଲ ଜାଗା ଥିଲା ଏବଂ ଯେଉଁ କ୍ଷତିପୂରଣ ରାଶି ପାଇଛନ୍ତି, ସେ କ୍ଷତିପୂରଣ ରାଶି ସେ ଯଥେଷ୍ଟ ବୋଲି କହୁଛନ୍ତି ଓ ଅନ୍ୟପକ୍ଷରେ ଅନ୍ୟମାନଙ୍କୁ ଅପିଲ କରିଛନ୍ତି ଯେ ଯେଉଁମାନେ ଏ ସ୍କିମ୍ର ଫାଇଦା ନେବା ପାଇଁ କହିଛନ୍ତି ଯେ ଯେଉଁମାନେ ସ୍କିମ୍ ସମ୍ପର୍କରେ ବୁଝିପାରୁନାହାନ୍ତି, ସେ ପ୍ରଶାସନ ସହ ଆଲୋଚନା କରୁ, ଏଇ ଯେଉଁ ଯଥେଷ୍ଟ ସରକାରଙ୍କ ପକ୍ଷରୁ ଯେଉଁ କ୍ଷତିପୂରଣ ରାଶି ଦିଆଯାଉଛି ତାହାକୁ ହାସଲ କରନ୍ତୁ ଏବଂ ଏ ଫାଇଦା ସୁଯୋଗର ଫାଇଦା ନିଅନ୍ତୁ। ଅନ୍ୟପକ୍ଷରେ ଏଇ ଯେଉଁ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ ଯେଉଁ ଟ୍ରାଫିକ୍ ଜାମ୍ ରହୁଥିଲା ଏବଂ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ଅସମ୍ଭବ ଭିଡ଼ ରହୁଥିଲା, ସେ ଭିଡ଼କୁ ନେଇକରି ମଧ୍ୟ ସେ ଅନ୍ୟପକ୍ଷରେ ଏଇ ଯେଉଁ ସରକାରଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି। ତେଣୁ ଯାହା ଆମେ ଆଲୋଚନା କରୁଥିଲେ, ସେ ଅନ୍ୟମାନଙ୍କୁ ଅପିଲ କରିଛନ୍ତି ଯେ ଗୋଟିଏ ଜିନିଷ ଯେ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱର ଏଇ ଯେଉଁ 75 ମିଟର ଉଚ୍ଛେଦ ପରେ ନୂଆ ରୂପରେଖ ନେବ ଏବଂ ବହୁତ ସ୍ପଷ୍ଟ ହେବ ଏବଂ ବହୁତ ଦୂରରୁ ଶ୍ରୀମନ୍ଦିର ନୀଳଚକ୍ର ମେଘନାଥ ପାଚେରୀ ଲୋକ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ଦେଖିପାରିବେ। ତେଣୁ ଏକ ନିଶ୍ଚିତ ପକ୍ଷରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ଲୋକମାନଙ୍କର ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ନେଇକି ଯେଉଁ ପ୍ରଶାସନକୁ ନେଇକି ସେମାନେ ଯେଉଁ ଆଜି ବିରୋଧାଭାସ ପ୍ରଦର୍ଶନ କରିଛନ୍ତି, କାହିଁକିନା ସେମାନେ ଜମି ଦେବାକୁ ଗୋଟେ ପକ୍ଷେ ରାଜି ଥିଲେ ମଧ୍ୟ ଅନ୍ୟ ପକ୍ଷରେ ପ୍ରଶାସନ କୌଣସି କାରଣକୁ ନେଇ ତାଙ୍କର ଜମିର ମୂଲ୍ୟ ଆକଳନ କରିପାରିନି। ତ ନିଶ୍ଚିତ ଆମେ ଆଶା କରିବା ଯେ ଆଗାମୀ ଯେଉଁ 9 ତାରିଖ ରହିଛି, ଯେଉଁ ସମୟସୀମା, ଏ ଯେଉଁ 10% ହାସଲ କରିବା ଯେଉଁ ସମୟସୀମା ରହିଛି, ସେ ସମୟସୀମା ମଧ୍ୟରେ ଯେଉଁମାନଙ୍କ ଅସନ୍ତୋଷ ରହିଛି, ନିଶ୍ଚିତ ପ୍ରଶାସନ ସେମାନଙ୍କର ଏହି ଅସନ୍ତୋଷକୁ ସମାଧାନ କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.